ଏନ୍ଟିଭି ନ୍ୟୁଜ୍ର ପ୍ରସାରଣ ପରେ ଚେଇଁ ଉଠିଲା ବୌଦ୍ଧ ଜିଲ୍ଲା ପ୍ରଶାସନ। ବୌଦ୍ଧ ଜିଲ୍ଲା ଯାହାଙ୍କ ପାଇଁ ଗର୍ବିତ କରେ, ତାହାଙ୍କୁ କରାଯାଉଛି ଅଣଦେଖା। ଯାହାକି ଜିଲ୍ଲାର ମାଧପୁର ଛକଠାରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହେଲେ ଗତ 2022 ମସିହାରେ ଏସବୁ ସ୍ଥାପିତ ହୋଇଥିଲେ ସୁଦ୍ଧା ତାର ରକ୍ଷଣାବେକ୍ଷଣ ଅଭାବ ସକାଶେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ଚଢ଼େଇ ଚିରଗୁଣି ବସି ଝାଡ଼ା କରି ଅତି କଦର୍ଯ୍ୟ କରିଦେଇଥିବାରୁ ବୁଦ୍ଧିଜୀବୀ ମହଲରେ ଘୋର ଅସନ୍ତୁଷ୍ଟ ଦେଖାଦେଇଥିବା ବେଳେ ଏହାର ପୁନରୁଦ୍ଧାର ଏବଂ ଏହାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗତ 20 ତାରିଖରେ ଏନ୍ଟିଭି ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଯନ୍ତ୍ରୀ ଓ ପିଇଓ ମାଧପୁରଠାରେ ପହଞ୍ଚି ସେଠାରେ ନିରୀକ୍ଷଣ କଲା ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଗୌତମ ବୁଦ୍ଧ ଦେବଙ୍କ ପ୍ରତିମୂର୍ତ୍ତି ରଙ୍ଗ କରାଯିବା ସହ ସେହି ସ୍ଥାନର ଚାରିପଟେ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ନିର୍ଦ୍ଦେଶ ଅନୁସାରେ କାମ ମଧ୍ୟ ଆରମ୍ଭ ହୋଇଛି। ଯାହାକି କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ଭଳି ଜଳ ଜଳ ଦେଖାଯାଉଛି। କାରଣ ଦୀର୍ଘ 4 ବର୍ଷ ହେଲା ଏମିତି କ'ଣ ମହୋତ୍ସବ ହେଉନଥିଲା ଯେ ଆଜି ନ୍ୟୁଜ୍ ପ୍ରସାରଣ ପରେ ରଙ୍ଗ ଲାଗିପାରିଲା। ତେଣୁ ଆପଣମାନେ ଟିକେ ଭିଜୁଆଲଟିକୁ ଟିକେ ଭଲ ଭାବରେ ନଜର ଦିଅନ୍ତୁ, କିଭଳି ଥିଲା, ପୁଣି କେମିତି ଯୁଦ୍ଧକାଳୀନ ଭିତରେ ରୂପକାରମାନେ କିଭଳି ଲାଗି ପଡ଼ିଛନ୍ତି। ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, ଏନ୍ଟିଭି ନ୍ୟୁଜ୍।